الله أكبر، الله أكبر، الله أكبر، الله.
ନମସ୍କାର, ମୁଁ PN ଆଲମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ପବିତ୍ର ରମଜାନ ମାସରେ ଦୀର୍ଘ ଏକ ମାସ ରୋଜା ରଖିବା ସହ କୋରାନରେ ଥିବା ବାଣୀକୁ ପାଳନ କରିବା ପରେ ଗତକାଲି ଇଦ୍ର ଚାନ୍ଦ ଦେଖିଥିଲେ ଇସଲାମ ଭାଇ ଭଉଣୀମାନେ। ଏହାପରେ ଆଜି ଆନନ୍ଦ ଉଲ୍ଲାସ ମଧ୍ୟରେ ବହୁ ପ୍ରତୀକ୍ଷିତ ଇଦ୍ ପାଳନ କରୁଛନ୍ତି ସେମାନେ। ଏହି ଅବସରରେ ଆଜି 14 ମହଲା ମୁସଲିମ ଜମାତ ପକ୍ଷରୁ ଆୟୋଜିତ କୁଆଁସସ୍ଥିତ ଇଦଗାହଠାରେ ସମୂହ ନମାଜ ପାଠରେ 10,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସେଠାରେ ଆୟୋଜିତ ଧର୍ମସଭାରେ କୋରାନ ପାଠ ସହ ସମୂହ ନମାଜ ପାଠ ଆୟୋଜିତ ହୋଇଥିଲା। ପରେ ମୁସଲମାନ ଭାଇମାନେ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ। ଏଥିସହ ଇଦଗାହଠାରେ ଅନୁଷ୍ଠିତ ଏହି ପବିତ୍ର ଅବସରରେ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକ ମଧ୍ୟ ଏକତ୍ରିତ ହୋଇ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ। ଇଦ୍ ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ 2 ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 5 ଜଣ DSP, 2 ଜଣ ଇନ୍ସପେକ୍ଟର, 35 ଜଣ ASI ସମେତ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଇଦଗାହ ବ୍ୟତୀତ ଭଦ୍ରକର ଅନ୍ୟାନ୍ୟ ମସଜିଦରେ ମଧ୍ୟ ଇଦ୍ ନମାଜ ପଢ଼ାଯାଇଛି। ମୋଟାମୋଟି ଭାବେ ଭଦ୍ରକରେ ଶାନ୍ତି ଶୃଙ୍ଖଳାର ସହିତ ଇଦ୍ ଉଲ୍ ଫିତର ପାଳନ ହୋଇଛି। ଏଥିସହିତ ଭଦ୍ରକ ଜିଲ୍ଲାର ଧାମନଗର, ବାସୁଦେବପୁର, ଚାନ୍ଦବାଲି, ତିହିଡ଼ି ଆଦି ଅଞ୍ଚଳରେ ମଧ୍ୟ ଧୁମଧାମରେ ଇଦ୍ ପାଳନ କରାଯାଇଛି। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।